ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ସାନଭାଇ ଜଗନ ହାତରେ ରାକ୍ଷୀ ବାନ୍ଧିବ ଶୋଭା। କିନ୍ତୁ ହାତରେ ତା'ର ଗୋଟିଏ ହେଲେ ପଇସା ନାହିଁ। ବାପା ମଦୁଆ, ରାକ୍ଷୀ ପାଇଁ ପଇସା ମାଗିଲେ ରାଗିବେ। କହିବେ କ'ଣ ହେବ ସେଇଟା? ଜଗନ ହାତରେ ସେଇଟା ନ ବାନ୍ଧିଲେ କ'ଣ ପୁନେଇ ହେବ ନାହିଁ? ଥରକରୁ ଦୁଇଥର କହିଲେ ଧମକାଇବେ, ନୋହିଲେ ବାଡ଼େଇବେ। କ'ଣ କରିବ କିଛି ଚିନ୍ତା କରିପାରିଲାନି ଶୋଭା। ରାକ୍ଷୀ ପାଇଁ ପଇସା ଆଣିବ କେଉଁଠୁ? ସାହିର ସବୁ ପିଲା ହାତରେ ରାକ୍ଷୀ ବାନ୍ଧି ବୁଲିବେ, ଜଗନ ନ ବାନ୍ଧିଲେ ତା'ର ମନ ଦୁଃଖ ହେବ ନାହିଁ? ସେ ଭାବିଲା ସାହୁ ପାନ ଦୋକାନୀଠାରୁ ଉଧାର ଆଣିବ ରାକ୍ଷୀ। ବାପା ପାନ ବିଡ଼ି ପଇସା ଶୁଝିବା ବେଳେ ଶୁଝିଦେବେ। କିନ୍ତୁ ବାପାଙ୍କ ପ୍ରଚଣ୍ଡ ଉଗ୍ର ରୂପ ତା ଆଖି ଆଗରେ ନାଚି ଉଠିଲା। ବାପା ସିନା ମଦ ପିଅନ୍ତି, ହେଲେ ଟିକିନିଖି ହିସାବ ରଖିଥାନ୍ତି ମୁହଁରେ। ଦୋକାନୀ ଅଧିକ ଟଙ୍କାଟିଏ ବି ମାଗିଲେ ସଙ୍ଗେ ସଙ୍ଗେ ଧରିନେବେ। ଆଉ ତା'ପରେ କାନମୁଡ଼ି ନିଜ ଗାଲରେ ଚାପୁଡ଼ା ମାରିଦେଲା ଶୋଭା। ସେଥର ମା କହିବାରୁ ବାପାଙ୍କ ନାଁ କହି ଦୁଇଟା ଦିଆସିଲି ଆଣିଥିଲା। ତା'ପରେ ଯୋଉ ଦୁଇଟା ବିଧା ପଡ଼ିଲା ସେଥିରେ 2 ଦିନ ପର୍ଯ୍ୟନ୍ତ ସେ ସିଧା ହୋଇପାରିଲା ନାହିଁ। ପୁଣି ଭାବି ଚାଲିଲା ଶୋଭା। ହଠାତ୍ ଉପାୟଟିଏ ହାତରେ ପାଇଯିବା ପରି କୁରୁଳି ଉଠିଲା ସେ। ଆଉ ଟିକେ ହେଲେ ସଉଦା ଆଣିବା ପାଇଁ ଦୋକାନକୁ ପଠାଇବ ମା', ସେଇଥିରୁ ମାରିଦେଲେ ହେବ। କିନ୍ତୁ କେମିତି ମାରିବ ପୁଣି ଦ୍ୱନ୍ଦ୍ୱରେ ପଡ଼ିଗଲା ସେ। ବାପା ତ ପୂରା ଠିକ୍ ହିସାବ କରି ପଇସା ଦେଇଥିବେ, ସେଥିରେ ପୁଣି ପ୍ରତି ଜିନିଷରେ କଞ୍ଜୁସି କରିଥିବେ। କେଉଁଠୁ କମେଇବ ସେ? ନା, କାଲି ଭାଇ ହାତରେ ସେ ନିଶ୍ଚୟ ରାକ୍ଷୀ ବାନ୍ଧିବ। ଗୋଟିଏ ବୋଲି ଭାଇ ତା'ର। ଏମିତି ଦୃଢ଼ ନିଷ୍ପତ୍ତି ନେଇ ସେ ଭାବିଲା ନିଜେ ପଛେ ଓଳିଏ ଉପାସ ରହିବ, ଆଜି ସେ 250 ଅଟା କମେଇକି ଆଣିବ। ଅବଶ୍ୟ ସେ ଜାଣେ ଚୋରି କରିବା ପାପ, ମିଛ କହିବା ପାପ। ମା' ପଚାରିଲେ ସବୁ ସତ ସତ କହିଦେବ। ମା' ତ ଭାରି ସ୍ନେହ କରେ ସେମାନଙ୍କୁ। ନିଜେ ଦୁଃଖ ସହି ସେମାନଙ୍କୁ ଖୁସିରେ ରହିବାର ତା'ର ଆନନ୍ଦ। ସ୍କୁଲରୁ ଫେରି ମା'ଠାରୁ ସଉଦା ତାଲିକା ବୁଝି ଦୋକାନ ଚାଲିଗଲା ଶୋଭା। ଦୋକାନରୁ ଫେରିବା ବାଟରେ 2.5 ଟଙ୍କା ପ୍ୟାଣ୍ଟରେ ଗୁଡ଼ାଇ ଅଣ୍ଟାରେ ଖୋସିଦେଲା। ଘରେ ପହଞ୍ଚି ମା'ଙ୍କୁ ସଉଦା ହିସାବ ବୁଝାଇ ସାଙ୍ଗ ଘରକୁ ଖେଳିବା ବାହାନାରେ ଚାଲିଗଲା ବଜାର। ଧାଡ଼ି ଧାଡ଼ି ହୋଇ ଅନେକ ରାକ୍ଷୀ ଦୋକାନ ଖୋଲାଯାଇଥିଲା ବଜାରରେ। ସେହିସବୁ ଦୋକାନଗୁଡ଼ିକଠାରୁ କେତେ ପାହୁଣ୍ଡ ଦୂରରେ ଥିଲା ଗୋଟିକିଆ ଦୋକାନଟିଏ। ମାଳ ମାଳ ରାକ୍ଷୀ ଉପରେ ଆଖି ବୁଲାଇ କେତୋଟିର ଦାମ୍ ବୁଝିନେଲା ଦୋକାନୀଠାରୁ। ନିଜ ପସନ୍ଦର ରାକ୍ଷୀଟିଏ ପାଇଁ 2.5 ଟଙ୍କାରେ ଦର ଛିଣ୍ଡାଇଲା। ପଇସା ପାଇଁ ଅଣ୍ଟା ଖୋସଣିରେ ହାତ ମାରିଲା ବେଳକୁ ତା ଛାତିରୁ କଲିଜା ଖସି ପଡ଼ିଲା ପରି ଲାଗିଲା। କୁଆଡ଼େ ଗଲା ପଇସା? ଏବେ ସେ କରିବ କ'ଣ? ଦର ନ ଛିଣ୍ଡେଇଥିଲେ ହୁଏତ ରାକ୍ଷୀଟି ଫେରସ୍ତ ଦେଇ ଆରାମରେ ଚାଲିଯାଇଥାନ୍ତା। ଏବେ କ'ଣ କହି ଫେରାଇବ? ଧୀରେ ଧୀରେ ଦୋକାନରେ ଗହଳି ହେଲା। ଭିଡ଼ ଦେଖି ଦୋକାନୀ ବାରମ୍ବାର ପଇସା ଶୀଘ୍ର ଦେବାକୁ ତାଗିଦ କଲା। ଦୋକାନର ଗୋଟିଏ କଡ଼କୁ ଘୁଞ୍ଚି ଥରଥର ହାତରେ ରାକ୍ଷୀଟିକୁ ଧରି ଠିଆ ହୋଇ ରହିଲା ଶୋଭା। ଆଖିରେ ତା'ର ମେଞ୍ଚାଏ ଲୁହ ଜମାଟ ବାନ୍ଧି ଟଳଟଳ ହେଉଥାଏ। ଦୋକାନ ପାଖରେ ଠିଆ ହୋଇ ଶୋଭାକୁ ଲକ୍ଷ୍ୟ କରୁଥିଲା ତା'ର ଏକା ବୟସର ପଡ଼ୋଶୀ ଦୟାନିଧି। ସେ ପାଖକୁ ଆସି ପଚାରିଲା, କ'ଣ କିଛି ଅସୁବିଧା ହୋଇଛି କି ଶୋଭା? ଶୋଭା ପ୍ରଥମେ ନିଜର ଅସୁବିଧାକୁ ଲୁଚାଇବାକୁ ଚାହିଁଲା। ଥମଥମ ହୋଇ କହିଲା, ନା, ଏଇଟା ପସନ୍ଦ ହେଉନି, ନେବି ନାହିଁ। ଦୟାନିଧି ତା'ର ସ୍ୱାଭିମାନୀ ମନକୁ ବୁଝି ସାମାନ୍ୟ ହସିଲା। ରାକ୍ଷୀଟିକୁ ହାତରେ ଧରି କହିଲା, ବାଃ, ଭାରି ଭଲ ହୋଇଛି। ଜଗନ ହାତକୁ ବେଶ୍ ମାନିବ। ଏଇଟା ତୁ ନେ, ମୁଁ ପଇସା ଦେଉଛି। କିନ୍ତୁ ଶୋଭା ଆଉ କିଛି କହିପାରିଲା ନାହିଁ। ଦୋକାନୀକୁ ପଇସା ଦେଇ ରାସ୍ତା ଉପରକୁ ବଳେଇ ଦେବାକୁ ଯାଇ ଦୟାନିଧି କହିଲା, ମନ ଖରାପ କରୁଛୁ ନା ଶୋଭା? ହେଲେ ଗଗନ ତୋର ଭାଇ, ମୁଁ କ'ଣ ନୁହେଁ? ଭଉଣୀର ଅସୁବିଧା ଦେଖି କୋଉ ଭାଇ କ'ଣ ଆଖି ବୁଜିଦିଏ? ଯଦି କିଛି ଖରାପ ଭାବୁଥାଉ, ସୁବିଧା ଦେଖି ପଇସା ଶୁଝିଦେବୁ। ଶୋଭା ଉଁ ଚୁଁ କହିପାରିଲା ନାହିଁ ଦୟାନିଧିକୁ। ଖାଲି ଆସୁଛି କହି ଘରମୁହାଁ ପାଦ ବଢ଼େଇଲା। ଚାଲୁ ଚାଲୁ ଭାବୁଥିଲା, ବାପା କାଲି ଖୁସିରେ ରାକ୍ଷୀ କିଣିବାକୁ ପଇସା ଦିଅନ୍ତେ କି ଆଉ ଗୋଟିଏ ରାକ୍ଷୀ ଆଣି ଦୟାନିଧି ହାତରେ ବାନ୍ଧି ଦିଅନ୍ତି। ମୋ ଗପଟି ତ ସରିଲା, ରହୁଛି, ଧନ୍ୟବାଦ।